हेलो ପିଲାମାନେ, welcome to my channel Mission Exam। आज हम पढ़ेंगे आठवीं कक्षा के एक और हिंदी विषय, जिसका नाम है कुएं के मेंढक। ଅର୍ଥ ପିଲେ, କୂଅର ବେଙ୍ଗ। जो କୂଅ ଭିତରେ ଥିବା ବେଙ୍ଗ ବିଷୟରେ ଆମେ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। अनुपम भुवनेश्वर में रहता है। एक दिन उसकी नानी उनके घर आई। अनुपम बहुत खुश हुआ। उसने नानी के पाँव छुए। नानी भी बहुत खुश हुई। रात को नानी ने एक अच्छी कहानी सुनाई। बोली, କ'ଣ କହୁଛନ୍ତି ପିଲା? ଆର ଚାଲକୁ ଅନୁବାଦ କରିବା। ତ ଅନୁପମ ଭୁବନେଶ୍ୱରରେ ରହେ। ଦିନେ ତାର ନାନୀ, ପିଲେ, ନାନୀ ଅର୍ଥ ହେଉଛି ଆଈ ଆଉ ଦାଦି ଅର୍ଥ ହେଉଛି ଜେଜିମା। ଦାଦା ଦାଦି, ନାନା ନାନୀ। ଦାଦା ଦାଦି ଅର୍ଥ ଜେଜ ଆଉ ଜେଜିମା। ସେମିତି ନାନା ଅର୍ଥ ହେଉଛି କ'ଣ? ଅଜା। ନାନୀ ଅର୍ଥ ହେଉଛି ଆଈ। ତ ଗୋଟେ ଦିନ କ'ଣ ହେଇଛି ନା, ଆଈ ତାଙ୍କ ଘରକୁ ଆସିଲେ। ଅନୁପମ ବହୁତ ଖୁସି ହେଇଗଲା। ସେ ଉସନେ, ସେ କ'ଣ କଲା? ଆଈଙ୍କର ପାଦ ଛୁଇଁ ପ୍ରଣାମ କଲା। ଆଈ ମଧ୍ୟ ବହୁତ ଖୁସି ହେଲେ। ଆଉ ରାତିରେ ନାନୀ ନେ ବୋଲେ ଆଈ ଗୋଟେ ସୁନ୍ଦର କାହାଣୀ, କାହାଣୀ ଅର୍ଥ ଗପ, ଗପ ତାକୁ ଶୁଣାଇଲେ। ଆଉ ବୋଲି କହିଲେ, କ'ଣ କହିଲେ ଦେଖ, ଗପଟା କ'ଣ କହିଲେ ଦେଖିବା। हमारे गांव में एक बहुत बड़ा कुआं है। उसमें चार छह मेंढक रहते हैं। दिन रात उछलते, कूदते और टरटर करते थे। वो मानो कुएं के मालिक बने हुए थे। वे उद्यमी और शरारती हो गए थे। କ'ଣ କହୁଛନ୍ତି ନା, ଆମ ଗାଁରେ ଗୋଟିଏ ବହୁତ ବଡ଼ କୂଅ ଅଛି। ସେଥିରେ ଚାରି ଛଅଟି ବେଙ୍ଗ ରହୁଥିଲେ। ଦିନେ କ'ଣ ହେଇଛି, ଦିନ ରାତି, ଦିନ ରାତି ସେମାନେ କ'ଣ କରୁଥିଲେ ନା ଡିଆଁ ଡିଇଁ କରୁଥିଲେ ଆଉ ଟରଟର ଶବ୍ଦ କରୁଥିଲେ। ପିଲେ, ଉଛଲତେ କୁଦତେ, କୁଦତେ ଅର୍ଥ ଡେଇଁ, ତଳକୁ ଡେଇଁବା, ଉଛଲତେ ତ ଉପରକୁ ଉଠିବା। ତ ଡିଆଁ ଡିଇଁ ଆମେ କହିପାରିବା। ଉଛଲତେ ଅର୍ଥ ଉଠିବା, କୁଦତେ ଅର୍ଥ ତଳକୁ ଡେଇଁବା। ତ ଡିଆଁ ଡିଇଁ କରୁଥିଲେ ଆଉ ଟରଟର ଶବ୍ଦ କରୁଥିଲେ, ଯେମିତି ସତେ ଯେପରି ସେମାନେ କୂଅର ମାଲିକ ହେଇଯାଇଥିଲେ। ଆଉ ସେମାନେ କ'ଣ ଥିଲେ? ଉଦ୍ୟମୀ ଥିଲେ, ଅର୍ଥ ଦୁଷ୍ଟ ଥିଲେ ଆଉ ଶରାରତି ଥିଲେ, ବୋଲେ ବିଶୃଙ୍ଖଳିତ ଥିଲେ ବା ଅସଭ୍ୟ ଅଭଦ୍ର ଥିଲେ ସେମାନେ। ଅସଭ୍ୟ କହିପାରିବା, ଶରାରତି, ବିଶୃଙ୍ଖଳିତ ବି କହିପାରିବା। ସବୁଠୁ ବେଟର୍ ହେବ ବିଶୃଙ୍ଖଳିତ ସେମାନେ ଥିଲେ। ଉଦ୍ୟମୀ ଥିଲେ, ଦୁଷ୍ଟ ଥିଲେ ଆଉ ବିଶୃଙ୍ଖଳିତ ଥିଲେ। ତୁମେ ଲେଖିପାରିବ ପିଲେ, ଉଦ୍ୟମୀ ଅର୍ଥ ଦୁଷ୍ଟ, ଶରାରତି ଅର୍ଥ ହେଉଛି ବିଶୃଙ୍ଖଳିତ, ଆଉ ଉଛଲତ ଅର୍ଥ ହେଉଛି ଉପରକୁ ଉଠିବା, କୁଦତ ଅର୍ଥ ହେଉଛି ତଳକୁ ଡେଇଁବା। ତ ଦୁଇଟାକୁ ଆମେ କ'ଣ କହିପାରିବା? ଡିଆଁ ଡିଇଁ କରୁଥିଲେ ବୋଲି କହିପାରିବା। ଦେଖ ପିଲେ, ତାପରେ ଦେଖିବା। एक बार भारी वर्षा हुई। कुएं में पानी भर गया और बाहर आने लगा। पानी के उस बाढ़ में मेंढक बाहर निकल आए। बाहर की खुली दुनिया उनके सामने थी। वे खुशी से फूल उठे, इधर उधर उछलने लगे। କ'ଣ କହୁଛନ୍ତି ପିଲେ ଦେଖ। ସେ କହୁଛନ୍ତି ଏକ ବାର, ଏକ ବାର ଅର୍ଥ ମାନେ ଗୋଟିଏ ଥର, ଭାରି ବର୍ଷା ହୋଇ ବୋଲେ ବହୁତ ବର୍ଷା ହେଲା। କୂଅରେ କ'ଣ ହେଲା? ପାଣି ଭର୍ତ୍ତି ହୋଇକି ବାହାରକୁ ଆସିବାକୁ ଲାଗିଲା। ପାଣିର ସେଇ ସ୍ରୋତରେ, पानी की उस बाढ़ में ଅର୍ଥ ପାଣିର ସେଇ ସ୍ରୋତରେ। ପିଲେ, ବାଡ଼ ଅର୍ଥ ତ ହେଉଛି ବନ୍ୟା, କିନ୍ତୁ ଏଠି ବନ୍ୟା ଆମେ କହିପାରିବାନି। ସ୍ରୋତ କହିଲେ ଟିକେ ବେଟର୍ ହେବ, ନହେଲେ ବନ୍ୟା କହିଲେ ବି ଚଳିବ। ବାଡ଼ ଅର୍ଥ ହେଉଛି ଓଡ଼ିଆରେ ବନ୍ୟା। ତ ଏଇଟା ଆମେ କହିପାରିବା, ପାଣିର ସେଇ ସ୍ରୋତରେ ମେଣ୍ଢକମାନେ, ବେଙ୍ଗମାନେ କୂଅରୁ ବାହାରକୁ ବାହାରି ଆସିଲେ। ବାହାରର ଖୋଲା ଦୁନିଆ ସେମାନଙ୍କ ସାମ୍ନାରେ ଥିଲା। ସେମାନେ ଖୁସିରେ ଫୁଲି ଉଠିଲେ ଆଉ ଏଣେ ତେଣେ କ'ଣ କଲେ? ଉଛଲନେ ଲଗେ, ଡିଆଁ ଡିଇଁ କଲେ ବା ଡେଇଁଲେ। उनमें से सबसे ज़्यादा शरारती था, उनमें जो सबसे ज़्यादा शरारती था, किसी का सुनता ना था। वह सड़क पर फुदक रहा था। अचानक एक गाड़ी आ गई। वो ऐंठ कर उछलने लगा और पहिए के नीचे जा गिरा, बच गया। କ'ଣ କହୁଛି ପିଲେ ଦେଖ। ସେମାନଙ୍କ ମଧ୍ୟରୁ ଯିଏ ଅଧିକ ବଦମାସ ଥିଲା, ଯିଏ ଅଧିକ ଶରାରତି ଥିଲା, ବିଶୃଙ୍ଖଳିତ ଥିଲା, ସେ କାହାରି କଥା ଶୁଣୁନଥିଲା। ସେ ସଡ଼କରେ ଡେଉଁଥିଲା। ହଠାତ୍ କ'ଣ ହେଇଛି ନା ଗୋଟିଏ ଗାଡ଼ି ଆସିଲା। ସେ ଯେତେବେଳେ ଗର୍ବରେ ଡେଇଁବାକୁ ଲାଗିଲା, ଡେଇଁଛି ଏବଂ ସେ କେଉଁଠି ଯାଇକି ପଡ଼ିଛି ନା ଗାଡ଼ିର ଚକ ତଳେ ଯାଇକି ପଡ଼ିଛି ବା ପଡ଼ିଲା। ବଡ଼ କଷ୍ଟରେ ସେ ବଞ୍ଚିଗଲା। दूसरा अपने को बड़ा बजरंगबली मानता था। लंबा कूदता था। इतने में एक सांप मुँह मुँह वाया पहुंचा। मेंढक छिप कर बच गया। କ'ଣ କହୁଛି ଦେଖ। ଦ୍ୱିତୀୟ ଜଣକ ନିଜକୁ ବଡ଼ ବଜରଙ୍ଗ ବୋଲି, ହନୁମାନ ବୋଲି ଭାବୁଥିଲା। ଲମ୍ବା ଡିଆଁ ମାରୁଥିଲା ସେ। ଏତିକି ବେଳେ ଗୋଟିଏ ସାପ ମୁହଁ ଖୋଲିକି ଅଛି, ତା ପାଖରେ ଯାଇକି ସେ ପହଞ୍ଚିଲା। ବେଙ୍ଗଟି ବଡ଼ କଷ୍ଟରେ ଲୁଚିକି ବଞ୍ଚିଗଲା, କାରଣ ସାପ ବେଙ୍ଗକୁ ଖାଇଦିଏ। तीसरा भी बड़ा घमंडी था। छाती फुलाकर कहता, मेरी बराबर करने वाला अभी पैदा नहीं हुआ। तभी उधर से एक साइकिल सर से निकल गई। मेंढक की पिछली टांग टूट गई। ତୃତୀୟ ବଡ଼ ଘମଣ୍ଡି ଥିଲା। ଘମଣ୍ଡି ପିଲେ ଅର୍ଥ ଲେଖ ଗର୍ବୀ। ଘମଣ୍ଡି ଅର୍ଥ ଗର୍ବୀ ଥିଲା। ଛାତି ଫୁଲାକର कहता, ସେ ଛାତିକି ଫୁଲେଇକି କହେ, ଗର୍ବ ଅହଙ୍କାର କରିକି କହେ, मेरी बराबर करने वाला, ମୋର।
ବରାବର କରିବା ବାଲା ବୋଲେ ମୋ ସମାନ ହେବା ପାଇଁ अभी ବୋଲେ ବର୍ତ୍ତମାନ कोई पैदा नहीं हुआ है, କେହି ଜନ୍ମ ହେଇନାହାନ୍ତି। पैदा ଅର୍ଥ ପିଲେ ମନେ ରଖିବ ଜନ୍ମ। ତ तभी ବା ହଠାତ୍ କିନା, तभी ବେଲେ ସେଇ ସମୟରେ, उधर से ସେପଟୁ ଗୋଟେ କ'ଣ ହେଇଛି, ଗୋଟେ ସାଇକେଲ सर से निकल गई। ଗୋଟେ ସାଇକେଲ ସର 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 ଶବ୍ଦ କରିକି ପୁରା ଚାଲିଗଲା। ତାର କ'ଣ ହେଇଛି ନା मेंढक की पिछली टांग टूट गई। ମେଣ୍ଢକର ବା ବେଙ୍ଗର ପଛ ଟାଙ୍କ, ପଛ ଗୋଡ଼ଟା କ'ଣ ହେଲା? ଭାଙ୍ଗିଗଲା। ବୁଝୁଛ ପିଲେ? पास की एक डूह पर एक मेंढकी अपने बच्चों के साथ ये सब देख रही थी। उसने अपने बच्चों से कहा, देखो बच्चों, खबरदार, बाहर निकलो तो अपने को बचाना सीखो, संभाल कर चलो, आफत से बचो। କ'ଣ କହୁଛି ନା पास की एक डूह पर, ଡୁହ ଅର୍ଥ ପିଲା ମନେ ରଖିବ ମାଟି ଗଦା। ପାଖରେ ଥିବା ଗୋଟିଏ ମାଟି ଗଦା ଉପରେ ବେଙ୍ଗୁଲି ନିଜର ପିଲାମାନଙ୍କ ସହ ଏସବୁ ଦେଖୁଥିଲା। ସେ ନିଜର ପିଲାମାନଙ୍କୁ କହିଲା, ଦେଖ ବଚ୍ଚ, ଦେଖ ପିଲାମାନେ, ଖବରଦାର, ବାହାରକୁ ଯଦି ବାହାରିବ ତ ନିଜକୁ ପ୍ରଥମେ ବଞ୍ଚାଇବା ଶିଖ, ନିଜକୁ ସମ୍ଭାଳିକି ଚାଲ, ଆଉ आफत से बचो ଅର୍ଥ ବିପଦରୁ ବଞ୍ଚିବାକୁ ଚେଷ୍ଟା କର। ଆଫତ ଅର୍ଥ ପିଲା ମନେ ରଖିବ ବିପଦ, ଡେଞ୍ଜର। ଆଫତ ଲେଖିଦେବ ଏହାର ଅର୍ଥ, ଆଫତ ଅର୍ଥ ବିପଦ। ये सुनकर अनुपम दुखी हुआ, लेकिन डरा नहीं। उसने नानी से पूछा, नानी जी, नानी जी, हम घर से बाहर निकले तो क्या करें? ଏହା ଶୁଣି ଅନୁପମ ଟିକେ ଦୁଃଖିତ ହେଲା, କିନ୍ତୁ ସେ ଡରିଲାନି। ସେ ଆଇକି ପଚାରିଲା, ଆଈ, ଆମେ ଘରୁ ଯଦି ବାହାରକୁ ବାହାରିବୁ ତେବେ ଆମେ କ'ଣ କରିବୁ? नानी ने समझाया, देखो बेटे, पहली बात है कि अपने को काबू में रखना। इसका मतलब है कि अपने को बड़ा न मानना। यह विनय का भाव है। गुस्सा ना करना, घमंड ना करना। ऐसा बर्ताव सबको अच्छा लगता है और तुम विनयी होगे तो दूसरे तुमसे प्यार करेंगे। କ'ଣ କହୁଛନ୍ତି? ସେ କହିଲେ, ଆଈ ବୁଝାଇ କହିଲେ, ଦେଖ ପୁଅ, ପ୍ରଥମ କଥା ହେଉଛି ନିଜକୁ ଆମେ କ'ଣ ରଖିବା? କାବୁ ମେ ରଖିବା, ଅର୍ଥ ନିଜକୁ ଆୟତ୍ତରେ ରଖିବା। ପିଲେ, କାବୁ ଅର୍ଥ ହେଉଛି ଆୟତ୍ତ। ପ୍ରଥମେ ନିଜକୁ ଆୟତ୍ତରେ ରଖିବା ଦରକାର। ଏହାର ଅର୍ଥ ହେଉଛି ନିଜକୁ କେବେ ହେଲେ ବି ବଡ଼ ବୋଲି ଭାବିବନି। ଏଇଟା ହେଉଛି ବିନୟର ଭାବ। ଗୁସ୍ସା କରିବାନି। ଗୁସ୍ସା ପିଲେ ହେଉଛି ରାଗ। କେବେ ରାଗ କରିବାନି ବା ରାଗିବାନି। ଘମଣ୍ଡ ନ କରନା ଅର୍ଥ କେବେ ଗର୍ବ କରିବାନି। ଏହି ପ୍ରକାର ବର୍ତ୍ତାବ, ବର୍ତ୍ତାବ ଅର୍ଥ ପିଲେ ବ୍ୟବହାର। ଏହି ପ୍ରକାର ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ। ଆଉ ତମେ ଯଦି ବିନୟୀ ହେଲ, ତାହେଲେ ତମକୁ ସମସ୍ତେ କ'ଣ ଭଲ ପାଇବେ, प्यार करेंगे। दूसरी बात, कीड़े मकोड़े और जानवर अपने को बचाते हैं, लेकिन आदमी के बच्चे दूसरों के साथ मिलजुल कर रहना सीखते हैं। घर में କ'ଣ କହୁଛି? ଦ୍ୱିତୀୟ କଥା ହେଉଛି कीड़े मकोड़े। ପିଲେ, कीड़े मकोड़े ଅର୍ଥ ହେଉଛି କୀଟ ପତଙ୍ଗ और जानवर ଅର୍ଥ ହେଉଛି ପଶୁ। ତ କୀଟ ପତଙ୍ଗ ପଶୁମାନେ ମଧ୍ୟ ନିଜକୁ ବଞ୍ଚାଇବା ଜାଣନ୍ତି, କିନ୍ତୁ लेकिन କିନ୍ତୁ आदमी के बच्चे ଯେଉଁ ମଣିଷର ପିଲାମାନେ दूसरे के साथ ଅନ୍ୟମାନଙ୍କ ସହିତ କିପରି ମିଲଜୁଲ କର ଏକାଠି ହେଇକି ରହିବା ସେମାନେ ଶିଖନ୍ତି। ଯେମିତି घर में माता पिता के बात मानना, भाई बहनों के साथ रहना, स्कूल में मित्रों के साथ अच्छा बर्ताव करना उनको सीखना चाहिए। କ'ଣ କ'ଣ ଶିଖିବା ଦରକାର ନା ଘରେ ବାପା ମାଆଙ୍କ ସହିତ, ବାପା ମାଆଙ୍କ ସହିତ କଥାବାର୍ତ୍ତା କରିବା ବା ସରି बात मानना, ତାଙ୍କ କଥାକୁ ମାନିବା, भाई बहनों के साथ रहना, ଭାଇ ଭଉଣୀଙ୍କ ସହିତ ରହିବା, ସ୍କୁଲରେ ସାଙ୍ଗମାନଙ୍କ ସହିତ अच्छा बर्ताव करना, अच्छा ବ୍ୟବହାର କରିବା, ବର୍ତ୍ତାବ ଅର୍ଥ ବ୍ୟବହାର, ଏହିସବୁ ଗୁଣ ଗୁଡ଼ିକ ତାଙ୍କୁ ଶିଖିବା ଉଚିତ। घर हो या बाहर, तुम्हारा व्यवहार दूसरों को बुरा ना लगे, किसी को असुविधा ना हो, किसी का दिल ना दुखे, इस ओर सावधान रहना। ସେ କହୁଛନ୍ତି ଘର ହଉ କିମ୍ବା ବାହାର ହଉ, ତମ କଥା ଯେମିତି କାହାକୁ ବୁରା ନା ଲାଗେ, ବୋଲେ ବୁରା ଅର୍ଥ ବୋଲେ ଖରାପ, କାହାକୁ ଖରାପ ନ ଲାଗିବ, ଯେମିତି କାହାକୁ ଯେମିତି କିଛି ଅସୁବିଧା ନ ହେବ ତମ କଥାରେ, ତମ କଥାରେ ଯେମିତି କାହାର ଦିଲ ବୋଲେ କାହାର ହୃଦୟ ନ ଦୁଃଖୀ ହେବ, ହୃଦୟ ଯେମିତି କାହାର ଦୁଃଖୀ ନ ହୁଏ, ଏଥିପ୍ରତି ସଦାସର୍ବଦା ତୁମେ ସାବଧାନ ରହିବା ଉଚିତ। दूसरों से झगड़ना, नाराज होना, गाली गलौज करना, चिल्लाना, जिद करके अकड़ना, बिना पूछे दूसरों की चीज़ छूना, दूसरे के काम में दखल देना जैसे आचरण अशिष्ट माना जाता है। କ'ଣ କହୁଛନ୍ତି? ଯେମିତି दूसरों के साथ ଅନ୍ୟମାନଙ୍କ ସହିତ ଝଗଡ଼ା କରିବା, ନାରାଜ ହେବା, ତାଙ୍କ ସହିତ ଗାଲି ଗଲୋଜ କରିବା, ଗାଳି ଗୁଲଜ କରିବା, ଚିଲ୍ଲେଇବା, ଜିଦ୍ଦି ପକଡ଼ିକି ରହିବା ମାନେ ଜିଦ୍ଦି ଧରିବା, ବିନା ମାନେ କାହାକୁ ନ ମାନେ ବିନା ପୁଛେ ତୁମକୁ କିଏ ପଚାରି ନଥିବେ କ'ଣ ତୁମେ କାହାର ମାନେ କାହାକୁ ନ ପଚାରିକି ତୁମେ ତା ଜିନିଷକୁ ଛୁଇଁବା, ଅନ୍ୟମାନଙ୍କର କାମରେ ଦଖଲ ଦେବା, ଏହିସବୁ ଆଚରଣକୁ ଅଶିଷ୍ଟ ମାନା जाता है ବୋଲେ ଅଭଦ୍ର ବୋଲି ଆମେ କହିବାକୁ, ଅଭଦ୍ର ବ୍ୟବହାର ବୋଲି ଆମେ କହିବା। ତ इसका मतलब है अपनी बुरी आदतों को रोकना। ଆର ଅର୍ଥ ହେଉଛି ଆମର ଯେଉଁ ବୁରି ଆଦତ ଅଛି, ଯେଉଁ ଖରାପ ଆଦତ ବୋଲେ ଯେଉଁ ଗୁଣ ଅଛି, ଯେଉଁ ଅଭ୍ୟାସ ଅଛି, ଆଦତ ଅର୍ଥ ଗୁଣ ବା ଅଭ୍ୟାସ, ବୁରି ଆଦତ ବୋଲେ ଅଭ୍ୟାସ, ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ ଅଛି ତାକୁ ରୋକିବା। अपने मन और भाव को काबू में रखना जरूरी है। ଆମର ମନ ଆଉ ଭାବନାକୁ କାବୁରେ ରଖିବା, ଆୟତ୍ତରେ ରଖିବା। ଯଦି ରଖିଲା, ଯଦି ଆମେ ରଖିପାରିବା, तो ये भद्र व्यवहार कहलाता है। ଆକୁ ଆମେ ଭଦ୍ର ବ୍ୟବହାର କହିବା। ବୁଝିଲ ପିଲେ? ତ ଏଠି ଦେଖିଲ, अभद्र ବା अशिष्ट किसे कहा गया है, भद्र किसे कहा गया है। ଏଠି ଦୁଇଟା କଥା ଦେଇଛି। ତ ଭଦ୍ରର ବିପରୀତ ଶବ୍ଦ ଅଶିଷ୍ଟ ହେବ। ଅଶିଷ୍ଟ ଅର୍ଥ ଅଭଦ୍ର, ଭଦ୍ର ବୋଲେ ଭଦ୍ର। यदि कोई अपना बुरी आदतों को रोकता है और अपने मन और भावों को काबू में रखता है, तो उसकी जो आचरण है, उस आचरण को भद्र कहलाएगा। लेकिन अगर कोई नाराज होना, गाली गलौज करता है, तो जिद करके अकड़ता है, तो उसके व्यवहार को अशिष्ट माना जाता है। देखिए तापर अनुपम बोला, इसलिए हमें स्कूल में कई बातें सिखाते हैं। ଅନୁପମ କହୁଛି, ସେଥିପାଇଁ ଆମକୁ ସ୍କୁଲରେ କେତେ ଗୁଡ଼ିଏ କଥା ଶିଖାଉଛନ୍ତି। ଆଉ जोर जोर से नहीं बोलना चाहिए, ଯେମିତି ଜୋର ଜୋରରେ କଥାବାର୍ତ୍ତା କରିବା ଉଚିତ ନୁହଁ କହନ୍ତି। ବଡ଼ और ଗୁରୁଜନଙ୍କ ସମ୍ମାନ करना, ବଡ଼ ଆଉ ଯେଉଁମାନେ ଗୁରୁଜନ ତାଙ୍କୁ ସମ୍ମାନ କରିବା କଥା ଶିଖାହେଉଛି। ସହପାଠୀଙ୍କ ସେ ସୌହାର୍ଦ୍ଦ ଭାବ ରଖନା, ସହପାଠୀମାନଙ୍କ ସହିତ ସୌହାର୍ଦ୍ଦ ଭାବନା ରଖିବା, ମିତ୍ରତା ଭାବ ରଖିବା ମଧ୍ୟ ଶିଖାଯାଉଛି। ସହପାଠୀ ପିଲେ କ୍ଲାସମେଟ୍, ଆମେ ଜାଣିଛେ, ଯେଉଁମାନେ ସାଙ୍ଗ ହେଇକି ପଢ଼ନ୍ତି ତାକୁ ସହପାଠୀ କହିବା, କ୍ଲାସମେଟ୍ କହିବା। छोटों से स्नेह करना, अपनी बारी का इंतजार करना, अनुशासन मानकर लाइन बनाकर चलना चाहिए, स्कूल के नियम, ट्रैफिक के कानून नहीं तोड़ना चाहिए, है ना? କହୁଛି ଛୋଟକୁ ସ୍ନେହ, ଛୋଟ ଯେଉଁମାନେ ଆମଠୁ ତାଙ୍କୁ ସ୍ନେହ କରିବା, ନିଜର ପାଳି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଇନ୍ତଜାର ଅର୍ଥ ପିଲେ ମନେ ରଖିବା, ଅପେକ୍ଷା କରିବା। ଆଉ ଅନୁଶାସନ ମାନିବା, ଲାଇନ୍ ବନାକର ସବୁବେଳେ ଲାଇନ୍ ଧାଡ଼ିରେ ଯିବା ଆସିବା କରିବା, ସ୍କୁଲର ନିୟମ, ଟ୍ରାଫିକ୍ର କାନୁନ ସବୁ ଆମେ କେବେ ହେଲେ ବି नहीं तोड़ना चाहिए, ଭାଙ୍ଗିବାନି ନା ନାନୀ, है ନା? ତ ତୋଡ଼ନା ଅର୍ଥ ହେଉଛି ଭାଙ୍ଗିବା। ତ ଏଇ କଥା ଗୁଡ଼ିକ ସେ କହୁଛି। नानी बोली, हाँ बेटा, तुम तो बड़ा होशियार हो, जान लो, अपने अच्छे बर्ताव से लोग दोस्त बनेंगे और बुरे आचरण से दुश्मन बन जाएंगे, ये तुम्हारा काम है। ନାନୀ କହୁଛନ୍ତି, ଆଈ କହିଲେ, ହଁ ବେଟା, ତୁ ତ ବଡ଼ ହୋସିଆର ଅଟୁ। ହୋସିଆର ତ ଚାଲାକ, ତୁ ତ ବଡ଼ ଚାଲାକ ଅଟୁ, ଚତୁର ଅଟୁ। ହଉ ଜାଣି ରଖେ, ନିଜର ଯଦି अच्छे ବର୍ତ୍ତାବ, ଭଲ ବ୍ୟବହାର ଦ୍ୱାରା ଲୋକମାନେ ନିଜର ଦୋସ୍ତ ବନେंगे। ଦୋସ୍ତର ଅପୋଜିଟ୍ ୱାର୍ଡ଼ ଦୁଶ୍ମନ। ସାଙ୍ଗ ବନିବେ, ସାଙ୍ଗ ହେଇଯିବେ। ଆଉ ଯଦି ତୁ ବୁରା ଆଚରଣ କଲୁ, ଖରାପ ବ୍ୟବହାର କଲୁ, ତାହେଲେ ତୋର ସମସ୍ତେ ଦୁଶ୍ମନ बन जाएंगे, ଅଟୋମେଟିକ୍ ତୋର ଶତ୍ରୁ ହେଇଯିବେ, ଶତ୍ରୁ ତିଆରି ହେବେ। ତେଣୁ ଏଇଟା ତମର କାମ, ତୁ ଭଲ ବ୍ୟବହାର କରିବୁ, अच्छा बर्ताव करना है या फिर बुरा आचरण करना है, ये तुम्हें डिसाइड करना चाहिए। तो जानवर से आदमी अच्छा है, जानवरଠୁ ମଣିଷ ଭଲ ଅଟେ। କାହିଁକି? क्योंकि उसका आचरण सभ्य होता है। କାହିଁକି? ମଣିଷର ଆଚରଣ ସଭ୍ୟ। ତେଣୁ सारा विश्व उसका मित्र हो सकता है। ସେଥିପାଇଁ ମଣିଷର ସମ୍ପୂର୍ଣ୍ଣ ବିଶ୍ୱ ତାର ମିତ୍ର ଅଟେ। ବୁଝିପାରୁଛ ପିଲେ? ତ ଡିସ୍କସନ୍ ସରିଲା। ପିଲେ, ଯଦି ଭଲ ଲାଗୁଛି ଆମ ଚ୍ୟାନେଲ୍ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପିଲେ, ଟୋଟାଲି ସବସ୍କ୍ରାଇବ୍ କରୁନ, ବଡ଼ କଷ୍ଟ ହେଉଛି ସବସ୍କ୍ରାଇବର, ଟୋଟାଲି ସବସ୍କ୍ରାଇବର ସଂଖ୍ୟା ବଢ଼ୁନି। ପିଲେ, ସବସ୍କ୍ରାଇବ୍ ନିହାତି କର। ତୁମେ ଯଦି ସବସ୍କ୍ରାଇବ୍ କରିବ, ତାହେଲେ ଆମକୁ ଆହୁରି ଅଧିକରୁ ଅଧିକ ମୋଟିଭେସନ୍ ମିଳିବ, ଆମେ ଅଧିକରୁ ଅଧିକ ଅନେକ ଗୁଡ଼ିଏ ଭିଡ଼ିଓ କରିବୁ। ତ ପିଲେ, ନିହାତି ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କର। ତାପରେ ଗୋଟେ ଗୋଟେ ବିଷୟ କରିକି ଆମେ ସବୁ ଅପଲୋଡ଼ କରିବା। ସ୍କୁଲ ତ ଏ ବର୍ଷ ଖୋଲା ହେବ କି ନାହିଁ ଡାଉଟ୍, ତ ଟ୍ରାଏ କରିବା ସବୁ ଯାକ କଭର୍ କରିବା ପାଇଁ। ତ ପିଲେ, thank you for watching.